ଦୁଇଦିନିଆ ଗସ୍ତରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ 5ଟି ସଚିବ ଭିକେ ପାଣ୍ଡିଆନ। ସାଥିରେ ଅଛନ୍ତି ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଓ ଉନ୍ନୟନ କମିଶନର ଅନୁ ଗର୍ଗ। ଗତକାଲି 5ଟା ସମୟରେ ହେଲିକପ୍ଟର ଯୋଗେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପଠାରେ ପହଞ୍ଚିଛନ୍ତି 5ଟି ସଚିବ। ହନ୍ତାଳଗୁଡ଼ାଠାରେ ପହଞ୍ଚି ଭ୍ୟୁ ପଏଣ୍ଟ ଦେଖି ସାରିବା ପରେ ସ୍ଥାନୀୟ ଆଦିବାସୀଙ୍କ ସହ ବିକାଶମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବା ସହ ଚିତ୍ରକୋଣ୍ଡାଠାରୁ ପଣସପୁଟକୁ ଏକ ସରକାରୀ ବସ୍ ଚଳାଚଳ 15 ଦିନ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଆଦିବାସୀ ଲୋକଙ୍କୁ ବିକାଶ ଧାରାକୁ ଆଗେଇ ନେଇଥିବା ଘାଟି ରାସ୍ତାରେ ଗାଡ଼ିରେ ବସି ବଡ଼ପଡ଼ା ଯାଇଛନ୍ତି 5ଟି ସଚିବ। ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଜନଜାତି ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିବା ସହ ଆଶ୍ରମ ବିଦ୍ୟାଳୟରେ ରାତ୍ରି ଭୋଜନ କରିଥିଲେ 5ଟି ସଚିବଙ୍କ ସହ ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ସମସ୍ତ ଛାତ୍ରୀଙ୍କ ସହ ଆଲୋଚନା ପରେ ଗୁରୁପ୍ରିୟା ସେତୁ ପରିଦର୍ଶନ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ରାତ୍ରି ଯାପନ କରିଥିଲେ ସଚିବ ଭିକେ ପାଣ୍ଡିଆନ। ଆଜି ଭୋର 6 ଘଣ୍ଟା 40 ମିନିଟ୍ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ଚିତ୍ରକୋଣ୍ଡା ସ୍ଥିତ ମିଶନ ଶକ୍ତି କେଫେରେ ପହଞ୍ଚି ସେଠାରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ହାତ ତିଆରି ବିକ୍ରି ହେଉଥିବା ହଳଦୀ ମାଣ୍ଡିଆକୁ ଦେଖିବା ସହ ମିଶନ ଶକ୍ତି କେଫେର ଜଳଖିଆ ଖାଇଥିଲେ। ସେଠାରୁ ଚିତ୍ରକୋଣ୍ଡା ସ୍ଥିତ 5ଟି ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଅନଲାଇନ୍ ଶିକ୍ଷା ବିଷୟରେ ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ 5ଟି ସଚିବ। ଏହା ସହ ସ୍ଥାନୀୟ ଲୋକଙ୍କ ସହ ସାକ୍ଷାତରେ ଥିବା ସମସ୍ୟାର ସମାଧାନ ଅତିଶୀଘ୍ର କରିବା ସହ ଚିତ୍ରକୋଣ୍ଡାଠାରେ ବିଇଓ କାର୍ଯ୍ୟାଳୟ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଆଦେଶ ଦେଇଥିଲେ 5ଟି ସଚିବ। ଚିତ୍ରକୋଣ୍ଡାରୁ ଗୀତା ଦେବୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।